ବୌଦ୍ଧରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଉଦ୍ଦେଶ୍ୟରେ ଏକ ସଚେତନତା ସଭା ଓ ଶପଥପାଠ ଉତ୍ସବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ସମସ୍ତଙ୍କୁ ଦୁର୍ନୀତି ନିବାରଣ ଉଦ୍ଦେଶ୍ୟରେ ଶପଥପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, କମାଣ୍ଡେଣ୍ଟ ପଞ୍ଚମ ବାଟାଲିୟନ ମନୋରଞ୍ଜନ ବିଶ୍ୱାଳ ଏବଂ ଡେପୁଟି କମାଣ୍ଡେଣ୍ଟ ଏସ୍.କେ. ଧରୁଆ ଯୋଗ ଦେଇଥିଲେ। ସାହିତ୍ୟିକ ନୀଳଲୋହିତ ମହାପାତ୍ର ଉଦାହରଣ ମାଧ୍ୟମରେ ଦୁର୍ନୀତିର ମୂଳୋତ୍ପାଟନ କଷ୍ଟକର ହେଲେ ମଧ୍ୟ ତାକୁ ପ୍ରତିହତ କରାଯାଇପାରିବ ବୋଲି ଦୃଢ଼ୋକ୍ତି ବ୍ୟକ୍ତି ପ୍ରକାଶ କରିଥିଲେ। ଇନ୍ସପେକ୍ଟର ଜଗବନ୍ଧୁ ଅଙ୍ଗାରିଆ ଦସ୍ୟୁ ରତ୍ନାକର ଉପାଖ୍ୟାନ ସ୍ମରଣ କରାଇବା ସହିତ ଦୁର୍ନୀତି ସମ୍ପର୍କିତ ରାଜ୍ୟ ସରକାରଙ୍କ ନିୟମାବଳୀକୁ ପ୍ରାଞ୍ଜଳ ଭାବରେ ବୁଝାଇବା ସହିତ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ସହ ଆତ୍ମସମୀକ୍ଷା ସମ୍ବନ୍ଧୀୟ ଏକ କବିତା ପାଠ କରିଥିଲେ। ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କଲରାକୋଠାଠାରେ ଚାଲିଛି ମହିଷାସୁର ଦରବାର। ଏହା ସହିତ ମହିଷାସୁରଙ୍କ ସ୍ବର୍ଗପୁର ଆକ୍ରମଣ ନାଟକ ମଞ୍ଚସ୍ଥ ହୋଇଛି। କଲରାକୋଠା ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ ଦ୍ୱାରା ଆୟୋଜିତ 36ତମ ଶାରଦୀୟ କାଳୀପୂଜାର ତୃତୀୟ ସନ୍ଧ୍ୟାରେ ମହିଷାସୁର ଦରବାରର ରଙ୍ଗସଭାରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାରଦଙ୍କ ପରାମର୍ଶ କ୍ରମେ ମହିଷାସୁରଙ୍କ ଯମପୁର ଆକ୍ରମଣ ଏବଂ ଯମଙ୍କୁ ପରାସ୍ତ କରି ସଞ୍ଜୀବନୀ ପ୍ରାପ୍ତ ନାଟକ ମଞ୍ଚସ୍ଥ ହୋଇଛି। ରାଜକୀୟ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବସନ୍ତ କୁମାର ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ଜୟକୁମାର ମହାରଣା ଯୋଗ ଦେଇଥିଲେ। ମହିଷାସୁର ଦରବାରରେ ଆୟୋଜିତ ରଙ୍ଗସଭାକୁ ଆଇନଜୀବୀ ମନୋଜ ଶର୍ମା ପରିଚାଳନା କରିଥିବା ବେଳେ କମିଟି ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରକାଶ ରଣା ପ୍ରମୁଖ ସହଯୋଗ କରିଥିଲେ। ମହିଷାସୁର ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କ ସମେତ ଅନ୍ୟ କଳାକାରଙ୍କ ଉଚ୍ଚକୋଟୀର ଅଭିନୟକୁ ଅତିଥିମାନେ ପ୍ରଶଂସା କରିଥିଲେ। ନାଟକରେ ଜଗନ୍ନାଥ ସାହୁ, ରବୀନ୍ଦ୍ର ଭୁଏ, ଜଗବନ୍ଧୁ ମହାଲିଙ୍ଗ, ଅନିଲ ପୁଟେଲଙ୍କ ସମେତ ଅନ୍ୟମାନେ ବିଭିନ୍ନ ଭୂମିକାରେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ପୋଲିସ ଓ ପୂଜା କମିଟି ସଦସ୍ୟଙ୍କ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକମାନେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଆଜି ହେଲା ଗିରି ଗୋବର୍ଦ୍ଧନ ପୂଜା। ଅନ୍ନର ପାହାଡ଼ରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଶ୍ରୀରାଧାକୃଷ୍ଣ ଦର୍ଶନ ଦେଇଛନ୍ତି। ବୌଦ୍ଧ ଜିଲ୍ଲା କାଲେଶ୍ୱର, ନାରାୟଣପୁର ସମେତ ଅନ୍ୟ ଗ୍ରାମରେ ଅନ୍ନର ପାହାଡ଼ରେ ଶ୍ରୀରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମା ବିରାଜମାନ ହୋଇ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଛି। ଗୋପାଳ ଜାତି ପକ୍ଷରୁ ପାଳନ କରାଯାଉଥିବା ଗିରି ଗୋବର୍ଦ୍ଧନ ପୂଜା ଏକ ନିଆରା ପରମ୍ପରା। ରାଜା ରାଜୁଡ଼ା ଅମଳରୁ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରେ ରୀତିନୀତି ଅନୁଯାୟୀ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଛି। ମନ୍ଦିରରେ ଏକ ଅନ୍ନର ପାହାଡ଼ କରାଯାଇ ପ୍ରଭୁ ରାଧାକୃଷ୍ଣଙ୍କୁ ସେହି ଅନ୍ନର ପାହାଡ଼ ଉପରେ ବିରାଜମାନ କରାଯାଇଥିଲା। ପୂଜା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଓ ଧ୍ୱଜା ଉଠିଥିଲା। ଗୋବର୍ଦ୍ଧନ ପାହାଡ଼ ନାମକ ଏହି ଅନ୍ନ ପାହାଡ଼ର ଅନ୍ନକୁ ପ୍ରସାଦ ଭାବରେ ଭକ୍ତମାନେ ଶେଷରେ ଗ୍ରହଣ କରିଥିଲେ। ଗ୍ରାମଗୁଡ଼ିକରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସେହିଭଳି ଆମ୍ବଗାଁ ପଞ୍ଚାୟତର ତେନ୍ତୁଳିଖୁଣ୍ଟି ଗ୍ରାମର ଗିରିଗୋବର୍ଦ୍ଧନ ମଠ ନିକଟ ପନ୍ତରା ବ୍ରିଜ୍ ପାଖଠାରେ ସୁନାଖୋଲା ଆଞ୍ଚଳିକ ଯାଦବ ସମାଜ ତରଫରୁ 38ତମ ଗିରିଗୋବର୍ଦ୍ଧନ ପୂଜା ଓ ଅଷ୍ଟପ୍ରହରୀ ନାମଯଜ୍ଞ ପାଳିତ ହୋଇଛି। 3 ଦିନ ଧରି ଚାଲିଥିବା ଉକ୍ତ ପୂଜା କାର୍ଯ୍ୟକ୍ରମରେ ଶତାଧିକ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କୁକୁଡ଼ାମୁଇରା ଭୋଇସାହିର ଯାଦବମାନଙ୍କ ଦ୍ୱାରା ବାଡ଼ିଖେଳ ପ୍ରଦର୍ଶିତ ହୋଇଥିଲା। କଣ୍ଟାମାଳ ବ୍ଲକର କଣ୍ଟାମାଳ, ଉଦୟପୁର, ତେନ୍ତୁଳିଖୁଟି, ମୁଚେଲପଦର ସମେତ ଅନେକ ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ରୀତିନୀତି ଅନୁଯାୟୀ ପାଳିତ ହୋଇଛି।
ଚତୁରାନନ, ଯେତେ ଦିନ ଥିବ ମର୍ତ୍ତ୍ୟେ ରାବଣର ଅଖଣ୍ଡ ରାଜସ୍ୱ, 33 କୋଟି ଦେବତା ଖଟନ୍ତି ତା।
ମନମୁଣ୍ଡା ସିଏଚ୍ସି ତରଫରୁ ବ୍ଲକସ୍ତରୀୟ ମଶାରୀ ବଣ୍ଟନ ନିଧି ରଥର ଶୁଭାରମ୍ଭ କରାଯାଇଛି। ବିଧାୟକ କହ୍ନେଇ ଚରଣ ଡାଙ୍ଗ ସବୁଜ ପତାକା ଦେଖାଇ ସଚେତନତା ପାଇଁ ଉଦ୍ଦିଷ୍ଟ ନିଧି ରଥର ଶୁଭାରମ୍ଭ କରିଥିଲେ। ବିଳାସପୁରଠାରେ ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବଣ୍ଟନ ଶୁଭାରମ୍ଭ କରାଯାଇଛି। ଡକ୍ଟର ମହେନ୍ଦ୍ର କୁମାର ସଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ।
ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏଡିଏମ୍ ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାଲେରିଆ କେମିତି ହୁଏ, ଏହା ହେଲେ ଲୋକମାନେ କିପରି ରୋଗାକ୍ରାନ୍ତ ହୁଅନ୍ତି ଓ ଅସୁବିଧା ଭୋଗ କରନ୍ତି, ଏପରିକି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାକୁ ହୁଏ, ଏହାର ନିରାକରଣ ଓ ନିବାରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଉଚିତ ଇତ୍ୟାଦି ଉପରେ ଅତିଥିଗଣ ବିସ୍ତୃତ ଭାବେ ବୁଝାଇଥିଲେ। ଏ ଅବସରରେ ମନୋଜ ମହାନ୍ତିଙ୍କ ରଚନା ଓ ନିର୍ଦ୍ଦେଶନାରେ ପଲସାଗରା ମା ଭୈରବୀ କଳା ପରିଷଦ ଦ୍ୱାରା ଏକ ସଚେତନତା କ୍ଷୁଦ୍ର ନାଟକ ପ୍ରଦର୍ଶନ କରାଯାଇଥିଲା। ଅତିଥିମାନେ ହିତାଧିକାରୀମାନଙ୍କୁ ତିନି ପ୍ରକାର ମଶାରୀ ବଣ୍ଟନ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।